ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ଏ ମଠର ସେବକ। ମୁଁ ଆଉ ଥରେ କହି ରଖୁଛି, ଏଇଟା ହେଉଛି ମାଳିକା ବର୍ଣ୍ଣିତ କାପ୍ତା ମଠ। ସିଧା ଜାଣିବା ସେବକ ମହାଶୟଙ୍କ ଠାରୁ କ'ଣ ରହିଛି ଏ ମଠର ବିଶେଷତ୍ୱ। ସ୍ୱାଗତ କରୁଛି ଆପଣଙ୍କୁ।
ଆଜ୍ଞା, ନମସ୍କାର।
ଏଇ ଯେଉଁ ମଠରେ ଆମେ ବର୍ତ୍ତମାନ ଠିଆ ହେଇଛେ, ଏଇଟା କାପ୍ତା ମଠ।
ଆଜ୍ଞା
କ'ଣ କହିବେ ବିଶେଷତ୍ୱ ବିଷୟରେ ଆପଣଙ୍କ ଦିବ୍ୟ ଅନୁଭୂତିରୁ ପଦେ?
ଆଜ୍ଞା, ଆମେ ଯେତିକି ଦିନ ହେଲା ସେଠି ରହିଲୁଣୁ, 15-20 ବର୍ଷ ହେଲା, ଯେତିକି ତାଙ୍କୁ ଅନୁଭବ କରିଛୁ, ଯେତିକି ଜାଣିଛୁ, ଏଠି ମହାପୁରୁଷ, ପ୍ରତ୍ୟକ୍ଷ ମହାପୁରୁଷ ଏଠି 50 ଖଣ୍ଡ ମୌଜା ମାନେ ମାନନ୍ତି।
ହୁଁ ହୁଁ ଆଚ୍ଛା
ତାଙ୍କର ଯାହା ଯେଉଁଠି ହେଲା ଏଠି ତାଙ୍କର ଯିଏ ଅନୁସରଣ କଲା ସେ ଉପକୃତ ହୁଏ।
ଆଚ୍ଛା।
ତେଣୁ ୟାଙ୍କର ଇଏ 12 ବର୍ଷଠୁ ଇଏ ମହାପୁରୁଷ ଆସିଛନ୍ତି, ଦାମ ବାବା ଆସି ଏଠି ବର୍ତ ହେଇ ତିନି ଗାର ଡେଇଁ ଏଠି ଆସି ରହି ଜଙ୍ଗଲ ଭିତରେ ସେଠି ଏ ଗଛ ମୂଳେ ତପସ୍ୟା କରି ଉପରୁ ଶୂନ୍ୟବାଣୀ ହେଲା।
ହୁଁ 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 ହୁଁ
କାପ୍ତା କାପ୍ତି କଥା ହେଲେ। କଥା ହେଲା ପରେ ସେ କହିଲେ ଉଷୁନା ନୀତି ଠାକୁରଙ୍କର ହେବ। ଏଠି ବି ଉଷୁନା ନୀତି ଚଳୁ ଧରା ହେଉଛି, ଏ ମହାପୁରୁଷଙ୍କର ହେଉଛି, ଜଗନ୍ନାଥଙ୍କର ବି ହେଉଛି।
ହୁଁ ଆପଣ ଟିକେ ଆଗରୁ କହିଲେ ଯେ କି ଉପରୁ ହେଲା ଶୂନ୍ୟବାଣୀ, କାପ୍ତା କାପ୍ତି କଥାବାର୍ତ୍ତା ହେଉଥିଲେ।
ତେଣୁ ତାଙ୍କ ବିଷୟରେ ଅନେକ ଶୂନ୍ୟବାଣୀ କଥା ହେଲେ ମହାପୁରୁଷ ଶୁଣିଲେ।
ଆଚ୍ଛା।
ମହାପୁରୁଷ ଶୁଣିଲା ପରେ ସେ କହିଲେ, ମୁଁ ଏଇଠି ଆସିଛି, ପିଲା ଲୋକ, କ'ଣ କରିବି, କେଉଁଠି କ'ଣ ମିଳିବ?
ହୁଁ
ସେ କହିଲେ କିଛି କଥା ନାହିଁ, ଉଷୁନା ନୀତି କରିବ, ପୁନେଇ ପର୍ବରେ ଅରୁଆ କରିବ, ତାପରେ ଏଇଠି ସୋରିଷ ତେଲ ଛୁଙ୍କ କରିବ, ପ୍ରଭୁଙ୍କୁ ଦେଖେଇବ, ଆମେ ପ୍ରସାଦ ସେବା କରିବା।
ହୁଁ
ଆଉ ତେଣୁ ଏଇଠି
ଆଚ୍ଛା ଆଚ୍ଛା। ତ ସେଥିପାଇଁ କ'ଣ ଏ ମଠର ନାଁଟା ହେଇଛି କାପ୍ତା ମଠ?
କାପ୍ତା ମଠ ଆଜ୍ଞା।
ଆଚ୍ଛା ଆଚ୍ଛା। କେତେ ବର୍ଷ ପୁରୁଣା ହେବ ବାବା ଏଇ ମଠଟି?
ସେ ଏଇଟା ଆମେ କହିପାରିବୁନି। ମାଳିକା ଅଛି, ତାଙ୍କ ପିଠରେ ମାଳିକା ଅଛି। ସେ ମାଳିକା କେହି ପଢ଼ିବାର ସେ ତାଙ୍କର ଯୋଗ୍ୟ ନାହାନ୍ତି, କେହି ପଢ଼ି ପାରୁନାହାନ୍ତି।
ହୁଁ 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 ଆଚ୍ଛା। ହୁଁ
ତେଣୁ ଆମେ ତାଙ୍କୁ କିଛି ଯେତିକି ଜାଣିଛୁ ସେତିକି କହିବୁ।
ଆଚ୍ଛା ଆଚ୍ଛା। ଆପଣଙ୍କ ହାତରେ ଗୋଟେ ଚଟି ବହି ଅଛି, ଏଇଟା କ'ଣ ଏଇଟା?
ତେଣୁ ହଁ, ଏ ବହିଟି ତାଙ୍କ ବିଷୟରେ ଆପଣ ଟିକେ ପଢ଼ିକିରି ଶୁଣେଇ ଦିଅନ୍ତୁ।
ହୁଁ
ତେଣୁ
ଏ ବହିଟିରେ ଲେଖା ହେଇଛି କାପ୍ତା ମଠର ମହାପୁରୁଷ ଶ୍ରୀ ଦାମୋଦର।
ଦାମୋଦର ମହାପୁରୁଷ।
ତେବେ ଚଟି ବହିଟି।
ତେଣୁ ଆଉ ଅନେକ କଥା ଆମେ ଜାଣିଛୁ, କେତେ ଲୋକ ଉପକୃତ ହେଇଛନ୍ତି, କେତେ ସାପ କାମୁଡ଼ିଛନ୍ତି।
ଆଚ୍ଛା।
ଏଠି କେଳାଟିଏ ଆସିକିରି ଚଉରାଟି କରିଦେଇଛି। ତାପରେ ସେ ତାର ପିଲା,
ସାପ କାମୁଡ଼ିଲେ କ'ଣ ହୁଏ ଏଠି? ଭଲ ହୁଅନ୍ତି ଏଠି ନା କ'ଣ?
ହଁ, ସେ ସାପ କାମୁଡ଼ିଥିଲା ଗୋଟେ କେଳା ପିଲାଙ୍କୁ। କେଳା ପିଲା ଟିକେ ପଡ଼ିଥିଲା, ଆସି ବାବାଙ୍କ କତିରେ ପଡ଼ିଲେ। ବାବା କହିଲେ, ମଲା ପିଲା ଟିକେ କାହିଁ ରଖିଛୁ, ନଈକି ଫୋପାଡ଼ି ଦେ।
ହୁଁ
ନଈକି ଫୋପାଡ଼ି ଦେଲେ 7 ଦିନ ପରେ ସେ ଟିକେ ଚେତା ହେଲା। ଚେତା ହେଲା ପରେ ସେ ଇଏ ଚଉରାଟି ସେ କେଳା କରିଦେଇ ଯାଇଛି। ତେଣୁ ବଞ୍ଚିଗଲା।
ଚେତା ଆସିଲା ସେ ପୁଣି ବଞ୍ଚିଗଲା। ଆଚ୍ଛା ଆଚ୍ଛା।
ବଞ୍ଚିଗଲା ପରେ ଏମିତି କେତେ କେତେ ତାଙ୍କର ଇଏ ଆଜ୍ଞା କେଳାଟି କରିଛି।
ତ ଏଇ ଯେଉଁ ଚଉରାଟା ଆମେ ଦେଖୁଛନ୍ତି, ଏଇ ଚଉରାଟି ସେ କେଳା ଯେଉଁ ସେ କରିଛନ୍ତି ସେ। ଆଚ୍ଛା ଆଚ୍ଛା।
ତେଣୁ ଏଠି ପ୍ରଭୁଙ୍କର ଉଷୁନା ନୀତି হয়। ଏଠି ଅନେକ ଲୋକ ମାନନ୍ତି, ଅନେକ ଲୋକ ଉପକୃତ ହୁଅନ୍ତି। ତେଣୁ ଇଏ ପୀଠରେ ରୁହନ୍ତି।
ଆପଣ ଏଠି ରାତିରେ ଏଠି ରୁହନ୍ତି ଏକୁଟିଆ?
ନାଇଁ, ଆମେ ଅଛୁ 4-5 ଜଣ ରହିଛୁ।
4-5 ଜଣ ଅଛନ୍ତି।
10-15 ଜଣ ଥିଲେ, ଅଇଖା ଲୋକମାନେ ପଳେଇଗଲେଣି।
ହଁ।
ତେଣୁ
କ'ଣ ଆପଣଙ୍କ ସେଇ ଅନୁଭୂତିରୁ ପଦେ, କ'ଣ ଅନୁଭୂତି ଆପଣଙ୍କର?
ଆମେ ଏଠି ଅଖଣ୍ଡ ନାମ ରହିଲୁଣୁ।
ପାଖାପାଖି 20 ବର୍ଷ ଆପଣ ଏଠି ରହିଲେଣି, କ'ଣ କହିବେ?
ଯେତିକି ଆମେ ଜାଣୁଛୁ, ପ୍ରଭୁ ଭିତରେ ଅନେକ ଅନେକ ଲୋକ ଭଲ ହେବା, ଅନେକ ଲୋକ ମାନିବା, ଅନେକ ଲୋକ ତାଙ୍କ ସେବାରେ ରହିବା ସବୁ କରୁଛନ୍ତି।
ହୁଁ
ଆଉ ତେଣୁ ଏଠି ଉଷୁନା ନୀତି ହେଉଛି, ଅଖଣ୍ଡ ନାମ ଚାଲିଛି।
ଆଚ୍ଛା।
ତାପରେ ଇଏ ବାବାଙ୍କର ଅନେକ ଲୋକ ଉପକୃତ ହେଇଛନ୍ତି।
ହୁଁ ଉପକୃତ ସବୁ ହେଇଛନ୍ତି।
ଆଉ ଆଜ୍ଞା,
ଆଚ୍ଛା ଆଚ୍ଛା। ଆଉ ବାବା, ଆପଣ ଏଇ ଯେଉଁ 20 ବର୍ଷ ହେଲା ଏଠି ଅଛନ୍ତି, ତା ପୂର୍ବରୁ କେଉଁଠି ଥିଲେ?
ଆମ ଗାଁରେ ଥିଲୁ ଆଜ୍ଞା।
ଗାଁରେ ଥିଲେ। ଆଚ୍ଛା, ଏଠି ଆପଣ ସବୁବେଳେ ରହୁଛନ୍ତି।
ଆଜ୍ଞା,
ଆଚ୍ଛା ଆଚ୍ଛା, ଠିକ୍ ଅଛି। ତ ବାବା ଠିକ୍ ଅଛି, ଏଠି ଆଉ କ'ଣ ଆପଣ ଯେଉଁ ବର୍ଷକର ଯେଉଁ ରହିଛି 12 ମାସ 13 ପର୍ବ, କ'ଣ ସବୁ ଏଠି ହୁଏ?
12 ମାସରେ 13 ପର୍ବ। ସେ ପର୍ବରେ ସବୁ ପୁନେଇ ପର୍ବ ତାଙ୍କର হয়, ସବୁ ଯେତେ ଓଷା ବାର ପୁନେଇ ତୀର୍ଥ ସବୁ হয়।
ଜନଗହଳି କେବେ ଲାଗେ?
ଜନଗହଳି ତା ବାବାଙ୍କର ଦିନେ ଅଗ୍ନି ଉତ୍ସବ ପରେ 9 ଦିନ ପରେ ତାଙ୍କର ଇଏଟା হয়, ବାର୍ଷିକ ଉତ୍ସବଟା।
ହୁଁ
ଅନେକ ଲୋକ ସମାଗମ ହୁଅନ୍ତି, ଅନେକ ଲୋକ ପ୍ରସାଦ ସେବା କରନ୍ତି, ଅନେକ ଲୋକ ମାନେ ସେବା କରିକିରି ମହାପ୍ରସାଦ ସେବା କରି ଯାଆନ୍ତି।
ହୁଁ ଆଚ୍ଛା ଆଚ୍ଛା ଆଚ୍ଛା। କିଛି ମାନସିକ ବି ଲୋକମାନେ ଏଠି ରଖନ୍ତି?
ହଁ, ମାନସିକ କରିକି ଅନେକ ଲୋକ ଯାହାର ଯେମିତି ଯାହା ହେଲେ ସେ ମାନସିକ କଲେ ଉପକୃତ ହେଇଯାଆନ୍ତି।
ଆଚ୍ଛା ଆଚ୍ଛା। ଏଇ ଯେଉଁ
ଯାହାର ପୁତ୍ର ନଥିଲେ ବି ପୁତ୍ର ଲାଭ କରନ୍ତି।
ଆଚ୍ଛା, ପୁତ୍ର ଲାଭ ବି କରନ୍ତି ପୁତ୍ର ନଥିଲେ।
ଆଜ୍ଞା ଆଜ୍ଞା
ଏଇ ଯେଉଁ ଦେଖୁଛେ, ଏଇଟା ମୁଁ ଜାଣିପାରିଲି ଏଇଟା ନାମ ଘର।
ଆଜ୍ଞା।
କ'ଣ ଆର ବିଶେଷତ୍ୱ କ'ଣ ରହିଛି?
ନାମ ଘର ଏଇ ଅଖଣ୍ଡ ନାମ ଜଣେ ବାବା ଆସିକିରି କରିଥିଲେ।
ହୁଁ
ସେ ଆସିଲା ପରେ ସେଠି ଆଜିକି 97 ମସିହାଠୁ ହେଲାଣି, 96 ମସିହାଠୁ।
ହୁଁ ହୁଁ
96 ମସିହା ଆଗରୁ ନାମ ହେଉଥିଲା 21 ଦିନ ବା 16 ଦିନ ଏମିତି ନାମ ହେଇକିରି ବନ୍ଦ ହୁଏ।
ହୁଁ ଆଚ୍ଛା।
ତାପରେ ଇଏ 96ଠୁ ଆରମ୍ଭ ହେଇଛି
96, 1996 ମସିହାରେ ଷ୍ଟାର୍ଟ ହେଇଛି।
ଆଜ୍ଞା।
ଆଚ୍ଛା।
ଆମେମାନେ ନାମ କରୁ, ଆମେମାନେ ତାଙ୍କ ସେବାରେ ରହୁ।
ହୁଁ ହୁଁ
ଆମେ କେତେ ଲୋକ ଗଲେଣି ଏଠିକି, ନିହାତି 500, 5000, 3000 ଲୋକ ଗଲେଣି।
ହୁଁ
ତାପରେ ସେ ପ୍ରଭୁ ମୋତେ ରଖିଛନ୍ତି, ମୁଁ ତାଙ୍କ କତିରେ ଅଛି, ତାଙ୍କ ସେବାରେ ରହିଛି।
ତ 96 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାତାର ନାମ ଚାଲିଛି।
ନାମ ଚାଲିଛି
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ। ତ ବା ଆଉ ଗୋଟେ କଥା ମୁଁ ଶେଷରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ମାଳିକାରେ କେଉଁ ଗ୍ରନ୍ଥରେ ଏଇ ମଠ ବିଷୟ ସବୁ ଲେଖା ହେଇଛି?
ଆଜ୍ଞା। ମଠ ବିଷୟରେ ଏଇ ତାଙ୍କରି ବିଶେଷ ମାନେ ଜୀବନର କାହାଣୀ ସବୁ ଲେଖା ହେଇଛି। ଆଉ ଆଜ୍ଞା।
ଆଚ୍ଛା, ଜୀବନ କାହାଣୀ ସବୁ ଲେଖା ହେଇଛି। ଆଚ୍ଛା, ତେବେ ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସତ୍ୟ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଇଥିବାରୁ।
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ, ଏଇଟା ହେଉଛି କାପ୍ତା ମଠ। ଯଦି ଆପଣ ବି ଏ ମଠକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ତେବେ ଆପଣଙ୍କୁ ପ୍ରଥମେ ଆସିବାକୁ ପଡ଼ିବ କଟକ। କଟକକୁ ଧରି ପଡ଼ିବ ପାରାଦୀପ ଲାଇନ୍। ପାରାଦୀପ ଲାଇନ୍ ଯେତେବେଳେ ଆପଣ ଆସୁଛନ୍ତି, ଆପଣଙ୍କୁ ଗୋଟେ ଷ୍ଟପେଜ ଜୟପୁର। ଜୟପୁର ଟୁୱାର୍ଡ଼ସ୍ ଆପଣଙ୍କର ଜଗତସିଂହପୁର ସିଟି। ଜଗତସିଂହପୁର ସିଟିରେ ଯେତେବେଳେ ଆପଣ ଯାଉଛନ୍ତି ଟୁୱାର୍ଡ଼ସ୍ ଜଗତସିଂହପୁର ସିଟି, ମଝିରେ ଗୋଟେ ଛକ ପଡ଼େ, ସେଟା ନାଲିବର। ନାଲିବର ଛକରୁ ଏଇଟା ମାତ୍ର 200 ମିଟର। ତେବେ ଆପଣଙ୍କ ପାଖରେ ଯଦି ନିଜର ଭେହିକିଲ୍ ଥିବ, ଆପଣଙ୍କୁ ଆସିବା ପାଇଁ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।